Roll camera action start.
ଦେଖନ୍ତୁ ଦର୍ଶକ ବନ୍ଧୁ,
ଯେତେବେଳେ ଆପଣ ଟିକେ ଫାଙ୍କା ପାଉଛନ୍ତି, ଆମ ଭିଡ଼ିଓଟା ଦେଖନ୍ତୁ, ପ୍ରକୃତିକୁ ଆପଣ ଉପଭୋଗ କରନ୍ତୁ। ଦେଖିଲା ପରେ ଆପଣଙ୍କ ମନକୁ ଦେଖିବେ କେତେ ଶାନ୍ତି ମିଳିବ। ପ୍ରକୃତି ଆପଣ ମୋବାଇଲ ଦେଖନ୍ତୁ, ଆପଣ ତ ଦେଖିପାରିବେ ନ୍ୟାଚୁରାଲ୍ ଆସିକି। ଥରେ ମୋବାଇଲ ଦେଖି ଆପଣ ଦେଖନ୍ତୁ, କେତେ ଆପଣଙ୍କୁ ଶାନ୍ତି ମିଳିବ। ପ୍ରକୃତିର ଉପଭୋଗ କରନ୍ତୁ ମୋବାଇଲ ନେଇ, ଆମ ଭିଡ଼ିଓକୁ ନେଇକି।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ଭଳି ଆଜି ମଧ୍ୟ ଆମ ପେଟ୍ରୋଲିଂ ଷ୍ଟାର୍ଟ କରୁଛେ। ଆଜି ଜାଗାଟି ହେଉଛି ନା ହୁଡ଼ିସାହି। ଏ ହୁଡ଼ିସାହି ଟାଇପ୍ ପାଖରୁ ଆମେ ଆଗକୁ ଯିବୁ, ଆପଣମାନଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖେଇବୁ। ଜୀବନର ଉପହାସକୁ ଡରି ଲକ୍ଷ୍ୟପଥରୁ ଓହରିଯିବା ଉଚିତ ନୁହେଁ, କାରଣ ନିଜେ ଲକ୍ଷ୍ୟପଥରେ ପହଞ୍ଚିଗଲା ପରେ ଉପହାସ କରୁଥିବା ଲୋକଟାର ରାୟ ବଦଳିଯାଏ। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆମ ଲକ୍ଷ୍ୟପଥରେ ଚାଲିଛୁ। ଆମେ ପ୍ରତିଦିନ ପେଟ୍ରୋଲିଂ କରିବୁ, ଜଙ୍ଗଲର ସୁରକ୍ଷା ଦେବୁ, ଲୋକଙ୍କୁ ଜଙ୍ଗଲର ସୁରକ୍ଷା ବାବଦରେ ବୁଝେଇବୁ। ପ୍ରକୃତି ରକ୍ଷା କଲେ ନିଜେ ବଞ୍ଚିବେ। ପ୍ରକୃତି ରକ୍ଷା କଲେ ବଡ଼ ବଡ଼ ବାତ୍ୟା, ମହାବାତ୍ୟା ଦାଉରୁ ନିଜେ ରକ୍ଷା ପାଇପାରିବେ। ଏହା ହେଉଛି ଆମର ଜୀବନର ଲକ୍ଷ୍ୟ। ତେଣୁ ଆଜି ଆମେ ଓଡ଼ିଶାଠାରୁ ପେଟ୍ରୋଲିଂ ଆରମ୍ଭ କରୁଛୁ। ଆଗକୁ ଏଇ ଜଙ୍ଗଲ ଭିତରକୁ ଆମେ ଯିବୁ, ଦେଖିବୁ, ଆପଣଙ୍କୁ କେତେ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇପାରିବା।
ନମସ୍କାର ସାଙ୍ଗମାନେ, ଆମର ଆଜି PDA ନନା କହିଲା ଭଳିଆ ଗୁଡିସାହି ପାଖ ଷ୍ଟାର୍ଟ କରୁଛୁ। ସମସ୍ତଙ୍କ ସାଙ୍ଗରେ PDA ଆମେ ଆରମ୍ଭ କରୁଛୁ ଆଜି। ଖରାର ପ୍ରକୋପ ତ ବହୁତ ଜୋର ଅଛି, ଦେଖିବା କେତେ ବାଟ ଆମେ ଚାଲିପାରୁଛୁ। ଲେଟ୍ ତ ଆଜି ଅଫିସରେ କାମ ସାରିକି ଲେଟ୍ କରିକି ଆସିଛୁ, ବହୁତ ଲେଟ୍ ଆମର ହେଇଗଲାଣି। ତେଣୁ ଲେଟ୍ ତ କରି କାମ ସାରିକି ଲେଟ୍ କରିକି ଆସିଲୁ PDA କରତେ। ତେଣୁ ଦେଖିବା କେତେ ବାଟ ହେଉଛୁ ଆମେ ଆମର କରିପାରିବୁ। ସମସ୍ତଙ୍କ ସାଙ୍ଗରେ ଚାଲିଛୁ PDA ସାଙ୍ଗମାନେ କରତେ। କଥା ହେଇକା ବାଟର ଚାଲିଲେ ବାଟ ଜଣାପଡ଼େନି। ସମସ୍ତେ କଥା ହେଇକି ଚାଲିଲା ବେଳେ ଟିକେ ବାଟଟା ଜଣାପଡ଼ିବନି। ଚାଲିଛୁ ସମସ୍ତେ ସାଙ୍ଗ ହେଇକି। ଏଟା ମଧ୍ୟ ଗୁଡିସାହି ଜଙ୍ଗଲଟା, ସେଇ ପାହାଡ଼ ପର୍ବତ ଘେରା ଜଙ୍ଗଲ, ଯେ ସେଇ ନୀଳଗିରିର ଏପଟ ଟିକେ ମାନେ ଏଟା ହେଉଛି ପଶ୍ଚିମ ପଟକୁ ପାହାଡ଼ଟା, ଜଙ୍ଗଲଟା। ତେଣୁ ପୁରା ଟାଇମ୍ ମଧ୍ୟ ବହୁତ ଘଞ୍ଚ ଜଙ୍ଗଲ।
ପୃଥିବୀ ମା ତା କୋଳରେ ଗଛ, ଲତା, ବୃକ୍ଷ, ଜୀବଜନ୍ତୁ ସମସ୍ତଙ୍କୁ ଜନ୍ମ ଦେଇଛି ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେଇଛି ବଞ୍ଚି ରହିବା ପାଇଁ। କିନ୍ତୁ ଏ ସ୍ୱାର୍ଥପର ମଣିଷ ନିଜର ପ୍ରାଧାନ୍ୟଟାକୁ ବେଶୀ ଭାବି ଆଜି ଜଙ୍ଗଲରେ ପଶୁ ମାରିବା, ଗଛଲତା ନଷ୍ଟ କରିବା, ଏହା ହେଉଛି ତାର ଉଦ୍ଦେଶ୍ୟ। ସେ ବୁଝିପାରୁନି ଯେ ପୃଥିବୀ ମାର ଉତ୍ପତ୍ତିରେ ଯେତେ ଜୀବ ଅଛନ୍ତି ସମସ୍ତେ ସମାନ ଭାବରେ ବଞ୍ଚିବେ ଏବଂ ସମାନ ଭାବରେ ବଞ୍ଚିଲେ ପ୍ରକୃତି ସ୍ଥିତି ଭିତରେ ରହିପାରିବ, ସନ୍ତୁଳିତ ଅବସ୍ଥାରେ ରହିପାରିବ। ଆମେ ଯଦି ସମସ୍ତଙ୍କୁ ହାଣିବା, କାଟିବା, ନଷ୍ଟ କରିବା, ତାହେଲେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ଆଜି ଭୂମିକମ୍ପ, ବଡ଼ ବଡ଼ ସୁନାମି ଭଳିଆ ବାତ୍ୟାକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ପ୍ରକୃତି ସୃଷ୍ଟି କରିଥିବା ସବୁ ଜୀବକୁ ସନ୍ତୁଳିତ ଅବସ୍ଥାରେ ରଖନ୍ତୁ। ଆମେ ଯେଭଳି ରହିବା, ସେମାନେ ମଧ୍ୟ ସେଭଳି ରହିପାରିବେ।
ଦେଖନ୍ତୁ ସାଙ୍ଗମାନେ, ପ୍ରଜାପତି କେନ ଉଡ଼ୁଛନ୍ତି ଦେଖନ୍ତୁ। ଯେହେତୁ ମାନେ ପାଗଟା ବେଶୀ ଖରା କରିନାହିଁ, ମାନେ ଅଳ୍ପ ଖରା ଅଛି, ତେଣୁ ପ୍ରଜାପତି ମାନେ କେନ ଉଡ଼ୁଛନ୍ତି ଦେଖନ୍ତୁ। ହଁ, ଟିକେ ଉଡ଼ା, ଟିକେ ଉଡ଼ା ଟିକେ।
ଚାରିପଟେ ପ୍ରଜାପତି।
ଦେଖନ୍ତୁ। ତେଣୁ ଏଇଟା କହିବାର ମାନେ ସାଙ୍ଗମାନେ, କେତେ ଜୀବଜନ୍ତୁମାନେ ତାଙ୍କର ଘର ତାଙ୍କର ଜଙ୍ଗଲରେ, କେତେ ହସ ଖୁସିରେ ସେମାନେ ଉଡ଼ୁଛନ୍ତି ଦେଖନ୍ତୁ। ସେମାନେ ସାଙ୍ଗମାନେ ଟିକେ ପଛେଇ ରହିଗଲେ, ଆମେ ଶୁକର ମୋର ଟିକେ ଆଗକୁ ଚାଲୁଛୁ। ଆଉ ଭାବୁଛୁ ଆଉ 1 କିଲୋମିଟର ଆଗକୁ ଟିକେ ଯାଇକି ସେଠୁ ଆମେ ବ୍ୟାକ୍ କରିକି ଆସିବୁ, କାରଣ ଟିକେ ଆମର ନଗଲେ କ'ଣ ହେବ? ପେଟ୍ରୋଲିଂ ଆମର ପାଖାପାଖି 2 କିଲୋମିଟର ହେଇଛି, ଆଉ 1 କିଲୋମିଟର କଲେ ଆମର ଆଜି 3 କିଲୋମିଟର। କାରଣ ଲେଟ୍ କରିକି ଆମେ ପେଟ୍ରୋଲିଂ କରିତେ ଆସିଥିଲୁ ନା, ତେଣୁ ଆଉ 1 କିଲୋମିଟର କରିଦେଲେ ଠିକ୍ ଆମ ଟାର୍ଗେଟକୁ ପଳେଇ ଆସିବ। ଗୋଟେ କଥା ସାଙ୍ଗମାନେ କହିବି ଆପଣଙ୍କୁ, ପ୍ରକୃତି ଓ ପରିବେଶ ଯଦି ସୁନ୍ଦର ରହିବ, ତାହେଲେ ସେଠିକାର ପରିବେଶଟା ସୁନ୍ଦର ରହିବ, ସେଠିକାର ମଣିଷ, ସେଠିକାର ପିଲାମାନେ ଭଲ ହେବେ। କାହିଁକିନା ପ୍ରକୃତି ଆଉ ପରିବେଶ ସୁନ୍ଦର ରହିଲେ ଜୀବଜଗତ ସୁନ୍ଦର ରହିବ। ଏଇଠୁ ସାଙ୍ଗମାନେ ଆମେ ବ୍ୟାକ୍ କରିଗଲୁ, ଆଉ ଆଗକୁ ଯିବୁନି।
ସେମାନେ ପଛ ଛିଡ଼ା ହେଇଛନ୍ତି, ଆମ ଅପେକ୍ଷା କରୁଛନ୍ତି, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବୁ। ପଳେଇବା ସମସ୍ତେ ସାଙ୍ଗ ହେଇକି। ଆଉ ବେଶୀ ଗଲେ ଆମେ ଲେଟ୍ ହେଇଯିବ, କାହିଁକିନା ଏଇଠି ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଇଗଲାଣି ଏଇଠି? 12:30। ନିହାତି ଆମ ଦ୍ୱାରା ଘଣ୍ଟାଟେ ତଳେ ଓହ୍ଲେଇ ପହଞ୍ଚିବା ପାଇଁ ଘଣ୍ଟାଟେ ଲାଗିବ ସମୟ। ତେଣୁ ଆଉ ବେଶୀ ସମୟ ହେଲା ମାନେ ବହୁତ ଜୋର ଖରା କରେ, ତେଣୁ ତା ଆଗରୁ ଆମେ ବ୍ୟାକ୍ କରି ପଳେଇବୁ। ବରଂ ଅଳ୍ପ ହଉ, ବେଶୀ ତ ଆଜି କିଲୋମିଟର ହେଇପାରିବନି, କାହିଁକିନା ଲେଟ୍ କରିକି ଆମେ ଆସୁଛୁ, କାମ ଟିକେ ସାରିକି ଆଇଲୁ ଅଫିସରୁ। ତେଣୁ ବେଶୀ ନହେଲେ ବି ଅଳ୍ପ ସମୟ କରିକି ଆମେ ପଳେଇଯାଉଛୁ। ଆଉ 3 କିଲୋମିଟର ପାଖାପାଖି ଆମେ ପେଟ୍ରୋଲିଂ ହେବ। ସାଙ୍ଗମାନେ, କାଲିର ଭିଡ଼ିଓ ଆପଣ ଟିକେ ଅଳ୍ପ ମିନିଟ୍ରେ ପାଇଥିଲେ, ଆଜି ମଧ୍ୟ ଭିଡ଼ିଓଟା ଆପଣ ଅଳ୍ପ ମିନିଟ୍ରେ ପାଇବେ, କାରଣ ଆମେ ଟିକେ ଅଫିସରେ କାମ ସାରିକି ପେଟ୍ରୋଲିଂ କରିବା ପାଇଁ ଆସୁଛୁ। ଟିକେ ଅଫିସରେ ଟିକେ କାମ ପଡ଼ିଯାଉଛି ତ, ତେଣୁ ଅଫିସ କାମ ଟିକେ ସାରିକି ଆମେ ପେଟ୍ରୋଲିଂ କରିବା ପାଇଁ ଆସୁଛୁ। ସେଥିପାଇଁ ଭିଡ଼ିଓଟା ଆମେ ଟିକେ ପେଟ୍ରୋଲିଂ ବି ଠିକ୍ କାମର କରିପାରୁନୁ। ଆମେ 4 କିଲୋମିଟର ଲେଖା ଅଳ୍ପ କରିକି ପଳେଇ ଯାଉଛୁ, କିନ୍ତୁ ସେଇ ପେଟ୍ରୋଲିଂ ଆମର ଭିଡ଼ିଓ ମଧ୍ୟ କମ୍ କରିକି ପଳେଇ ଯାଉଛୁ ଆମେ। ଏଇଠି ସାଙ୍ଗମାନେ ସମସ୍ତେ ମିଶିଗଲୁ ଆମେ। ଟିକେ ଆଗରୁ ପଳେଇଥିଲୁ ଆମେ, ଏବେ ଟିକେ ଏଇଠି ଆମେ ମିଶିଗଲୁ ସମସ୍ତେ। ଏଇଠୁ ପୁଣି ଆମେ ବ୍ୟାକ୍ କରି ତଳକୁ ପଳେଇଯାଉଛୁ। ଆଉ ବେଶୀ ଆମେ କରିବାନି ପେଟ୍ରୋଲିଂ। ଖରାର ମଧ୍ୟ ବହୁତ ଜୋର ହେଲାଣି, 12:30 ବି ହେଲାଣି। ଆଉ ବେଶୀ ଆମେ ପେଟ୍ରୋଲିଂ କରି ଏଇଠୁ ଆମେ ବ୍ୟାକ୍ କରି ପଳେଇଯିବୁ। ପାହାଡ଼ ତଳକୁ ସାଙ୍ଗମାନେ ଓହ୍ଲେଇ ଆସିଲୁ। ଓହ୍ଲେଇ ଆସିକି ପାହାଡ଼ ପାଖରେ ଥିବା ଗୋଟେ ଗାଁରେ ଆମେ ଚାଲୁଛୁ। ଏଇ ଗାଁଟା ପାରିଲା ପରେ ଆମେ ଆମର ରାସ୍ତା ଉପରେ ଗାଡ଼ି ଅଛି, ସେଇ ଗାଡ଼ି ପାଖକୁ ଆମେ ପଳେଇଯିବୁ। ଏଟା ପୁରା ପାହାଡ଼ ପାଖ ଗାଁଟା ଲାଗିକି ରହିଛି, ପୁରା ପାହାଡ଼ ପାଖର ଗାଁଟା। ସେ ଗାଁରେ ସେ ଚାଲୁଛୁ ଆମେ। ସେ ଗାଁରେ ଗୋଟେ କିଛି ଫଙ୍କସନ୍ ଅଛି ବୋଧେ, ମାଇକ୍ ବି ଅଛି, ହେଲା କି ଗୋଟେ କିଛି ଫଙ୍କସନ୍ ତାଙ୍କର ଅଛି, ମାଇକ୍ ବି ଅଛି ଏଠି।
ଆଜି ଖରାର ପ୍ରକୋପ।
ପ୍ରକୋପ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଖରାର ପ୍ରକୋପ ବେଶୀ ଥିବା ହେତୁ ଆମେ ପେଟ୍ରୋଲିଂ ବେଶୀ କରିପାରିଲୁ ନାହିଁ। ତଥାପି ଆମେ ଲକ୍ଷ୍ୟପଥରେ 3 କିଲୋମିଟର ପେଟ୍ରୋଲିଂ କରିଛୁ ଆମେ।
ଯେହେତୁ ଅଫିସର ଟିକେ ସକାଳୁ କାମ ପଡ଼ିବ ଆମେ।
ହଁ, ଯେହେତୁ ଅଫିସର ପ୍ରତିଦିନ କିଛି କିଛି କାମ ରହିଯାଉଛି, ତେଣୁ ସେ କାମ ସାରିକି ଆମେ ଫେରିଲା ବେଳକୁ ଟିକେ ଲେଟ୍ ହେଉଛି, କାରଣ ଅଫିସ କାମ ବି କରିବାକୁ ପଡ଼ିବ, ପ୍ଲସ୍ ଆମର ପେଟ୍ରୋଲିଂ ବି ଆମେ କରିବାକୁ ପଡ଼ିବ। ତେଣୁ ସବୁକୁ ପ୍ରାଧାନ୍ୟ ଦେଲା ବେଳକୁ ଆମେ ପେଟ୍ରୋଲିଂ ଠିକ୍ ଭାବରେ ଟିକେ କରିପାରୁନୁ। ତେଣୁ ଆଜି ଆମ
ଆପଣ ମଧ୍ୟ ଭିଡ଼ିଓ ଠିକ୍ ଭାବରେ ପାଇପାରୁନାହାନ୍ତି 2 ଦିନ ହେଲା।
ତେଣୁ ଆପଣମାନେ ସମସ୍ତ ଭିଡ଼ିଓ ଟିକେ ଟିକେ ଭଲ ଭାବରେ ପାଇପାରୁନାହାନ୍ତି, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ତେଣୁ ଆଜି ଆମେ ପେଟ୍ରୋଲିଂ ଏଇଠି ରଖୁଛୁ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।